ମାଉସୀ, ମଉସା, କବାଟ ଖୋଲ। ମାଉସୀ, ମଉସା, ଆପଣ ଜଣେ ଜମିଦାର ଘରର ମାଙ୍କୁ ଦେଖିଛନ୍ତି କି, ଯିଏ ଗୋଟେ ପାଟ ଶାଢ଼ୀ ପିନ୍ଧିଥିଲେ?
ନା ତ, ଆମ ଗାଁରେ ସେମିତିକା ସ୍ତ୍ରୀ ଲୋକ କେବେ ବି ଦେଖିନୁ।
ଦେଖି ନାହାନ୍ତି? ମାଉସୀ, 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 ଆପଣ ସେ ଜମିଦାର ମାଙ୍କୁ ଦେଖିଛନ୍ତି କି?
ଆଲୋ ଝିଅ, ତତେ ପା ମୁଁ କହିଥିଲି, ଏଇଟା ପା ଆମ ଗରିବ ଘର ଗାଁ, ଏଠୁ ଧନୀ ଲୋକ ଆସିବେ କୋଉଠୁ? ତୁ ଯା।
ମାଉସୀ, ମଉସା, ମାଉସୀ। ଆଜ୍ଞା, ଆପଣ ଏପଟେ ଜଣେ ଜମିଦାର ମାଙ୍କୁ ଯିବାର ଦେଖିଛନ୍ତି କି? ସିଏ ଗୋଟେ ପାଟ ଶାଢ଼ୀ ଆଉ ବହୁତ ଗହଣା ପିନ୍ଧିଥିଲେ, କୋଉ ବଡ଼ ଘରର ବୋହୂ ଭଳି ଲାଗୁଥିଲେ। ତାଙ୍କୁ ମୁଁ ଏବେ ମନ୍ଦିରରେ ଦେଖିଥିଲି।
ଆରେ ଏ ଝିଅ, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ଏଡ଼େ ବଡ଼ ବର୍ଷାରେ କୋଉ ଜମିଦାର ଘର ବୋହୂ ସେ ପୁରୁଣା ମନ୍ଦିରକୁ ଯିବ?
ମୁଁ ତତେ ବରଣ କଲି, ତୁ ଭବିଷ୍ୟତ ବିଷୟରେ ସବୁ ଜାଣିପାରୁ, ତୁ ହିଁ ମୋ ପୁଅକୁ ରକ୍ଷା କରିପାରିବୁ।
ଆପଣ କିଏ? କିଏ ଆପଣଙ୍କ ପୁଅ? ସତ କଥା ତ, ଏତେ ବର୍ଷାରେ କିଏ କାହିଁକି ସେ ପୁରୁଣା ମନ୍ଦିରକୁ ଯିବ? ସେ ବି ପୁଣି ଏତେ ବଡ଼ ଘରର ବୋହୂ ଭଳି ଦିଶୁଥିଲେ, ଏକୁଟିଆ ମନ୍ଦିରକୁ ଆସୁଥିଲେ, ତାପରେ ପୁଣି ଚାଲି ଚାଲି କୁଆଡ଼େ ପଳେଇଲେ। କିନ୍ତୁ ଏତେ ବର୍ଷାରେ ସେ ତ ଟିକେ ବି ଓଦା ହେଇନଥିଲେ, ତାଙ୍କ ଉପରେ ବୁନ୍ଦାଏ ପାଣି ବି ପଡ଼ିନଥିଲା। ଏମିତି କେମିତି ହେଇପାରିବ?
ଆରେ ଝିଅ, ଏତେ ବଡ଼ ବର୍ଷାରେ ତୁ ଏଠି କାହିଁ ବସିଲୁ?
ହେ ମା ଦକ୍ଷିଣକାଳୀ, ଇଏ ତୋର କି ଲୀଳା ମା? କିଏ ସେ ସ୍ତ୍ରୀ ଲୋକ ଯିଏ ତାଙ୍କ ପୁଅର ଜୀବନ ରକ୍ଷା କରିବା ଦାୟିତ୍ୱ ମୋତେ ଦେଇକି ଚାଲିଗଲେ? ମୁଁ ତ ତାଙ୍କୁ ଚିହ୍ନିନି, ତାଙ୍କ ଘର କୋଉଠି ବି ଜାଣିନି। ଏମିତିରେ ତାଙ୍କ ପୁଅର ଜୀବନ ମୁଁ କେମିତି ବଞ୍ଚେଇବି?
ଦିବ୍ୟ, ତୋ ମାକୁ ତୁ ଫୋନ୍ କରନି। ତୁ କ'ଣ ମୋ ପାଇଁ ଏତିକି କରିପାରିବୁନି?
ବାପାଙ୍କର ଏ ଅବସ୍ଥା ପାଇଁ କେବଳ ମୁଁ ହିଁ ଦାୟୀ। ମୋତେ ତାଙ୍କ କଥା ମାନିବାକୁ ହବ। ମୁଁ କାହାକୁ ବି କିଛି କହିବିନି, କାହାକୁ ଫୋନ୍ କରିବିନି, ମାଙ୍କୁ ବି ନୁହଁ।
ଦିବ୍ୟବାବୁ, ଆପଣ ଘରେ ଜଣେଇଲେ କି? ସେମାନେ ଆସୁଛନ୍ତି ତ?
ନାଇଁ ଡକ୍ଟର, ମୁଁ କାହାକୁ ବି ଜଣେଇନି। ବାପାଙ୍କ କେୟାର ମୁଁ ଏକୁଟିଆ ନେଇପାରିବି।
ଦୃଷ୍ଟି, ଏ ଦୃଷ୍ଟି, ତୁ କୁଆଡ଼େ ଗଲୁ ମା? ଆଲୋ ମା, କୋଉଠି ଅଛୁ ତୁ? ଏ ଦୃଷ୍ଟି, ଏ ମା, ତୁ ଏଠି କ'ଣ କରୁଛୁ? ତତେ କହିଥିଲି ପରା ମତେ ନ ପଚାରିକି ତୁ ମନ୍ଦିର ବେଢ଼ା ବାହାରକୁ ଆସିବୁନି ବୋଲି। ଏ ଓ ବୁଝିଲି, ସେ ତାପସ ବାବୁ ତାହେଲେ ତତେ।
ନା ନା ଜେଜେ, ସେମାନେ ନୁହନ୍ତି। ଆଜି ସେ ଜମିଦାର ଘର ସ୍ତ୍ରୀ ଲୋକ ଆଉ ଥରେ ମନ୍ଦିର ଆସିଥିଲେ, ସେଇ ପାଟ ଶାଢ଼ୀ ଆଉ ଗହଣା ପିନ୍ଧିଥିଲେ। ଆଜି ମତେ ସେ ତାଙ୍କ ପୁଅକୁ ବଞ୍ଚେଇବା ପାଇଁ କହିଲେ।
ଚୁପ୍ କର, ଚୁପ୍ କର, ବହୁତ ହେଇଗଲା ତୋର ପର ଉପକାର। ତତେ ମନା କରୁଛି, ଆଜିଠୁ କାହାକୁ ସାହାଯ୍ୟ କରିବା ତୋ ଦରକାର ନାହିଁ। ମତେ ଲାଗୁଛି ପୁଣି ଗୋଟାଏ କୋଉ ଧନୀ ଲୋକ ତା ନିଜ ସ୍ୱାର୍ଥ ପାଇଁ ତତେ ବ୍ୟବହାର କରିବା ପାଇଁ ଚାହୁଁଛି। ଆଜି ଯାଏ ତୋ ମା କହୁଥିଲା କାହାକୁ ସାହାଯ୍ୟ କରିବା ଦରକାର ନାହିଁ, କାହାରି ବିଷୟରେ ଚିନ୍ତା କରିବା ଦରକାର ନାହିଁ। ହେଲେ ମୁଁ କହୁଛି, ଆଜି ମୁଁ କହୁଛି, ତୋର କାହା ପାଇଁ ମୁଣ୍ଡ ଖେଳେଇବା ଦରକାର ନାହିଁ, କାହାକୁ ସାହାଯ୍ୟ କରିବା ଦରକାର ନାହିଁ, ତୋ ଜୀବନ ବଦଳରେ କାହା ଜୀବନ ବଞ୍ଚେଇବା ଦରକାର ନାହିଁ। ଚାଲ ଚାଲ, ତୁ ମନ୍ଦିର ଚାଲ, ମାଙ୍କ ପାଦ ଛୁଇଁ ଶପଥ କରିବୁ ତୁ ଆଉ ଏସବୁ କଥାରେ କେବେ ମୁଣ୍ଡ ପୁରେଇବୁନି, ନିଜ ଘର ଲୋକଙ୍କ ଛଡ଼ା ଆଉ କାହାକୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଯିବୁନି। ଚାଲ ଚାଲ।
ଜେଜେ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି।
ଭୁଲ ବୁଝୁଛ ଜେଜେ।
କିଛି
ଜେଜେ, ମୋ କଥା ଟିକେ ଶୁଣ ତମେ। ଜେଜେ, ଜେଜେ।
ବୋହୂ, ତମେ ଏବେ ଠାକୁରଙ୍କ ପୂଜା ନ କରି ଚାଲି ଯାଉଥିଲ ବୋଲି ଏମିତି ହେଲା। କିନ୍ତୁ ତମେ ବ୍ୟସ୍ତ ହୁଅନି। ଭଗବାନ ଯଦି ଚାହୁଁଛନ୍ତି ଯେ ତମେ ମଧୁପୁର ଯାଅନି, ତାହେଲେ ତାଙ୍କର ଇଚ୍ଛାକୁ ତମକୁ ସମ୍ମାନ ଦେବାକୁ ହବ। ଏବେ ଚାଲ, ଆମେ ଠାକୁର ଘରକୁ ଯାଇ ପୂଜା କରିବା, ଚାଲ।
ମୋର ସବୁ କଥାକୁ ମମି ଭୁଲ ବୋଲି କୁହନ୍ତି, ଆଉ ଏବେ ଟିକେ ମୁଁ ଛିଙ୍କି ଦେଲି ବୋଲି ସେ ମତେ ଠୋକିଣି ଚାପୁଡ଼ା ପକେଇଲେ। ତମେ କୁହ ଖୁଡ଼ି, ମୋର କଣ ଛିଙ୍କିବାଟା ବି ଭୁଲ?
ତୋର ଏଥିରେ କିଛି ଭୁଲ ନାହିଁ। କିଏ କହିବ ଅପା ବାହାରକୁ ନ ଯାଆନ୍ତୁ ବୋଲି ହୁଏତ ଭଗବାନ ବି ଏକଥା ଚାହୁଁଥିଲେ, ଆଉ ସେଇଥିପାଇଁ ଏମିତି ହେଲା। ତୁ କ'ଣ ପାଇଁ ମନ ଦୁଃଖ କରୁଛୁ? ତୁ ମନ ଦୁଃଖ କର ନା, କାନ୍ଦେ ନା।
ଖୁଡ଼ି, ତମେ ବହୁତ ଭଲ ଖୁଡ଼ି। ଏ ଘରେ ତମକୁ କେହି ବି ଭଲ ପାଆନ୍ତିନି, କିନ୍ତୁ ସମସ୍ତଙ୍କ ଠାରୁ ତମେ ବହୁତ ଭଲ। ତମେ ହିଁ ମତେ ଠିକ ବୁଝିପାରୁଛ, ନହେଲେ ମମି ତ ସବୁବେଳେ ଖାଲି ମୋ ଉପରେ ଭ ଭ ହୁଅନ୍ତି।
କାନ୍ଦେ ନା, କାନ୍ଦ ବନ୍ଦ କର, କାନ୍ଦ ନା।
ବଡ଼ ଭାଇଙ୍କ ବାହାଘର ନ ହେବା ଯାଏ ମୁଁ ହଉଛି ଏ ଘରର ବଡ଼ ବୋହୂ, ହେଲେ କେହି ବି ମତେ ବୁଝିପାରନ୍ତିନି। ମୋର କେହି ବି ସାଙ୍ଗ ନାହାନ୍ତି ଯାହାକୁ ମୁଁ ମୋ ମନ କଥା କହିପାରିବି। ତମେ ତ ଜାଣିଛ ଖୁଡ଼ି, ଏ ଘରେ କେହି ବି ମୋ ସହ ଠିକ ସେ କଥା ହୁଅନ୍ତିନି। ସମସ୍ତେ ମତେ ବୋକି ବୋଲି ଭାବନ୍ତି।
ଆରେ ପାଗେଳି, କ'ଣ ପାଇଁ ତୁ ତ ନିଜକୁ ଏମିତି ଭାବୁଛୁ କହିଲୁ? ଅପା ଭାବୁଛନ୍ତି ସେ ନିଜେ ବହୁତ ଭଲ ବୋଲି, ହେଲେ ନିଜକୁ ନିଜ ଭଲ ବୋଲି ଭାବିଲେ କ'ଣ ହେଲା? ତୁ ତ ତାଙ୍କଠାରୁ 100 ଗୁଣରେ ଭଲ।
ଖାଲି ଭଲ ଗୁଣ ରହିଲେ କ'ଣ ହବ ଖୁଡ଼ି? ମୋ ସାଙ୍ଗରେ ତ କେହି ବି ସାଙ୍ଗ ହଉନାହାନ୍ତି। ହେଲେ ତମେ କୁହ ଖୁଡ଼ି, ସତରେ କ'ଣ ମୋ ସାଙ୍ଗରେ କେହି ସାଙ୍ଗ ହେବେନି?
କିଏ କହିଲା ତୋର କିଏ ସାଙ୍ଗ ହବନି? ତୋ ସାଙ୍ଗରେ ସାଙ୍ଗ ହବା ପାଇଁ ସେତିକି ଯୋଗ୍ୟତା ଥିବା ଦରକାର, ଯାହା ଏ ଘର ଲୋକମାନଙ୍କ ପାଖରେ ନାହିଁ। ହେଲେ ତୁ ଜମା ବ୍ୟସ୍ତ ହନା, ତୁ ଦେଖିବୁ ଆମ ଦିବ୍ୟକୁ ଯିଏ ବାହା ହବ ତୋ ସାଙ୍ଗରେ ସାଙ୍ଗ ହବା ପାଇଁ ତାର ସେତିକି ଯୋଗ୍ୟତା ଥିବ, ଆଉ ସିଏ ଏ ଘରକୁ ବାହା ହେଇ ଆସିଲା ପରେ ସିଏ ତୋ ସାଙ୍ଗରେ ସାଙ୍ଗ ହବ, ଆଉ ତାକୁ ବି ଏ ଘରେ ତୋ ଭଳି ଜଣେ ସାଙ୍ଗର ଆବଶ୍ୟକତା ହବ।
ତମେ ସତ କହୁଛ ଖୁଡ଼ି? ବଡ଼ ଭାଇଙ୍କ ସ୍ତ୍ରୀ ମୋ ସାଙ୍ଗେ ସାଙ୍ଗ ହେବେ? ତାହେଲେ ତ ବହୁତ ଭଲ ହବ ଖୁଡ଼ି। ବଡ଼ ବାପା ଯଦି ମୋ ସହିତ ସାଙ୍ଗ ହେବେ ମତେ ବି ବହୁତ ଖୁସି ଲାଗିବ।
ହଁ ଦୃଷ୍ଟି, ମାଙ୍କ ପାଦ ଛୁଇଁ, ମାଙ୍କ ପାଦ ଛୁଇଁ ଶପଥ କର ଦୃଷ୍ଟି, ଆଜିଠୁ ଯେମିତି କାହାରି ଜୀବନ ବଞ୍ଚିବା କଥା ତୁ ତୁଣ୍ଡରେ ନ ଧରୁ। ନିଜ ଘର ଲୋକଙ୍କ ଛଡ଼ା ଅନ୍ୟ ଲୋକକୁ ବିପଦରେ ପଡ଼ିଥିବା ଦେଖିଲେ ବି ତୁ ଯେମିତି ଚୁପ୍ ରହୁ। ଶପଥ କର, ଶପଥ କର।
ଇଏ ତମେ କଣ କହୁଛ ଜେଜେ? ମୋ ନିଜ ସ୍ୱାର୍ଥ ପାଇଁ କାହାର ଜୀବନ ବଞ୍ଚେଇବିନି? ନାଇଁ ଜେଜେ, ମୁଁ ଏମିତି କରିପାରିବିନି। କେହି ମତେ ମାରିଦେଲେ ବି ମୁଁ ଏମିତି କରିପାରିବିନି। ଏତେ ସ୍ୱାର୍ଥପର ମୁଁ ହେଇପାରିବିନି ଜେଜେ।
ମା, ମୁଁ ଜାଣିନି ତୁ ତୋ ନିଜ ସ୍ୱାର୍ଥ କଥା କେତେ ଭାବୁ, ହେଲେ ମୁଁ ମୋ ସ୍ୱାର୍ଥ କଥା ଭାବୁଛି। ମୋ ସ୍ୱାର୍ଥ ହେଲା ତତେ ବଞ୍ଚେଇ ରଖିବା। ମୁଁ ତୋ ମାଆକୁ କଥା ଦେଇଛି, ତୋର କିଛି ବି ହେବାକୁ ଦେବିନି। ମୋ ମୁଣ୍ଡ ଛୁଇଁ ଶପଥ କର, ତୁ କାହାରି ଭଲ କଥା କେବେ ବି ଯେମିତି ଚିନ୍ତା ନ କରୁ, କାହାରି ଜୀବନ ବଞ୍ଚିବା ପାଇଁ ଯେମିତି କେବେ ବି ନ ଭାବୁ। କଥା ଦେ ମୋତେ। ତୁ ଏଥର ମୋ ମୁଣ୍ଡ ଛୁଇଁ ତୁ ଦେଇଥିବା କଥା ରଖିବୁନି ଦୃଷ୍ଟି?
ମୋ ଠାରୁ ବେଶୀ ମୋ ହସ ଖୁସି କେବେ ଦିଏ ଧରା, କେବେ ଯାଏ ସେ ଖସି। ମୁଁ ତାକୁ ଖୋଜେ, ସେ ମତେ ଖୋଜେ, ମୁଁ ପାରେନି କାନ୍ଦି, ସିଏ ପାରେନି ହସି।
କାନ୍ଦନା ମା, ମୁଁ ଜାଣିପାରୁଛି ତୋ ମନରେ କେତେ କଷ୍ଟ ହେଉଛି, କିନ୍ତୁ ତତେ ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ତେଣୁ ବାଧ୍ୟ ହେଇ ମୋତେ ତତେ ଶପଥର ଶିକୁଳିରେ ବାନ୍ଧିବାକୁ ପଡ଼ିଲା।
ବୋହୂ, ଦିବ୍ୟ ପାଇଁ ଯଦି ତମେ ଏତେ ବ୍ୟସ୍ତ ହେଉଛ, ତାହେଲେ ଏବେଠୁ ତାର ସୁରକ୍ଷା ଦାୟିତ୍ୱ ତମେ ଭଗବାନଙ୍କୁ ଦେଇଦିଅ। ମନରେ ବିଶ୍ୱାସ ରଖି ତମେ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ଦେଖିବ ଭଗବାନ ନିଶ୍ଚୟ ତମ ପ୍ରାର୍ଥନା ଶୁଣିବେ। ଦିବ୍ୟକୁ ସେ ନିଶ୍ଚୟ ସାହା ହେବେ।
ଓହୋ, ଏସବୁ କି ପାଲା ଚାଲିଛି କେଜାଣି? ଏମାନେ ତ ମୋତେ ବାହାରକୁ ଛାଡ଼ିଲେନି, ଏବେ ପୁଣି ପ୍ରବଚନ ଶୁଣାଉଛନ୍ତି। ଓହ, ମୋ ମୁଣ୍ଡ ଖରାପ ହେଇଗଲାଣି।
ନିଅ ବୋହୂ, ଭଗବାନଙ୍କ ପାଖରେ 108 ଥର ଆଳତି କର, ଦେଖିବ ଭଗବାନ ତମ ମନବାଞ୍ଛା ପୂର୍ଣ୍ଣ କରିବେ।
ଓଫ, ଏ ବୁଢ଼ୀ ଆଜି ପୁଣି ମୋ ପଛରେ ପଡ଼ିଯାଇଛି। ମୁଁ ପୂଜା ନ କରିବା ଯାଏଁ ଏ ମୋତେ ଛାଡ଼ିବନି।
କ'ଣ ହେଲା ବୋହୂ, ତମେ କ'ଣ ଚିନ୍ତା କରୁଛ?
ହେ ଭଗବାନ, ଦିବ୍ୟ ମରିଯାଉ। ଏବେ ମୋର କେବଳ ଏ ଗୋଟେ ହିଁ ମନସ୍କାମନା ଅଛି, ତାକୁ ତମେ ପୂରଣ କରିଦିଅ ପ୍ରଭୁ।
ଅପା, ତୁ ଏଠି କ'ଣ କରୁଛୁ? ମୁଁ ଏଠି ଗାଡ଼ିରେ ବସି ତୋତେ ଅପେକ୍ଷା କରୁଛି, ତୁ ଏଠି ପୂଜା କରୁଛୁ। ଶୀଘ୍ର ଚାଲ।
ଏଠି ମୁଁ ମୋ ନିଜ ଇଚ୍ଛାରେ ବସିନି ବିକେ, ଏ ବୁଢ଼ୀ ମୋତେ ଜବରଦସ୍ତି ଟାଣି ଆଣି ଏଠି ବସେଇଛି ମୋତେ ଆଳତି କରିବା ପାଇଁ।
ତମେ ଇଏ କ'ଣ କଲ ବୋହୂ? ଦିବ୍ୟର ମଙ୍ଗଳ ଆଳତି ତମେ ତଳେ ପକେଇଦେଲ।
ତାମାନେ ଏବେ ମୁଁ ଦିବ୍ୟ ପାଇଁ ଠାକୁରଙ୍କ ପାଖରେ ଯୋଉ ପ୍ରାର୍ଥନା କଲି, ମୋର ସେ ପ୍ରାର୍ଥନା କ'ଣ ଠାକୁର ଶୁଣିବେନି?
ସାର୍, ଆପଣ ସେତେବେଳୁ ଏଇଠି ଅଛନ୍ତି? ପ୍ଲିଜ୍ ସାର୍, ଆପଣ ନିଜ ରୁମ୍କୁ ଯାଇକି ରେଷ୍ଟ କରନ୍ତୁ। ଭୁଲି ଯାଆନ୍ତୁନି ଯେ ଆପଣ ନିଜେ ବି ଏବେ ଅସୁସ୍ଥ ଅଛନ୍ତି।
ନାଇଁ ନାଇଁ, ମୁଁ ଟେଷ୍ଟ ରିପୋର୍ଟ ନ ଦେଖିବା ଯାଏଁ ରୁମ୍ରେ ଶାନ୍ତିରେ ରହିପାରିବିନି। ବାପାଙ୍କର କିଛି ବି ହେଇନଥିବ। ମୁଁ ଟେଷ୍ଟ ରିପୋର୍ଟ ଥରେ ବାସ୍ ଦେଖିଦିଏ, ତାପରେ ମୋ ମନ ଶାନ୍ତି ହେଇଯିବ ଆଉ ମୁଁ ଏଠୁ ଚାଲିଯିବି।
ଦିବ୍ୟ ବାବୁ, ଆପଣ ଏଇଠି ଅଛନ୍ତି? ମୁଁ ତାପସ ବାବୁଙ୍କ ଟେଷ୍ଟ ରିପୋର୍ଟ ନେଇ ଆପଣଙ୍କ ରୁମ୍କୁ ଯାଇଥିଲି।
ବାପାଙ୍କ ଟେଷ୍ଟ ରିପୋର୍ଟ କେମିତି ଅଛି ଡକ୍ଟର? ସବୁକିଛି ନର୍ମାଲ ଅଛି ତ? ବେଶୀ କିଛି ସିରିୟସ୍ ନାହିଁ ତ?
ଦିବ୍ୟ ବାବୁ, ରିପୋର୍ଟ କିଛି ଭଲ ବାହାରିନି। ଆପଣ ଭାବି ନିଅନ୍ତୁ ତାଙ୍କ ପାଖରେ ସମୟ ବହୁତ କମ୍ ଅଛି। ତାଙ୍କର କେତେବେଳେ କ'ଣ ହେଇଯିବ କିଛି କହିହେବ ନାହିଁ। ଆଉ ତାଙ୍କୁ ଏଠି ରଖିକିରି ବି କିଛି ଫାଇଦା ନାହିଁ।
ବାପା, ମୋତେ ଫୋନ୍ ଦିଅନ୍ତୁ, ମୁଁ ମାଆଙ୍କୁ ଫୋନ୍ କରି କହିବି ଆଉ ସିଏ ଆସି ମୋତେ ଏଠୁ ନେଇକି ଯିବେ। ଦିଅନ୍ତୁ ବାପା, ମୋତେ ଫୋନ୍ ଦିଅନ୍ତୁ। ଆପଣ ମୋତେ ଫୋନ୍ ଦେବେନି ତ? ହଉ, ମୁଁ ଏବେ ଯାଇକି ହସ୍ପିଟାଲ ଫୋନ୍ରେ ମାଆଙ୍କୁ ଫୋନ୍ କରି ସବୁ କଥା କହିଦେବି। ଦିବ୍ୟ,
ଦିବ୍ୟ, ତୋ ମାକୁ ତୁ ଫୋନ୍ କରନି। ମୁଁ ତୋ ବାପା ତୋ ପାଖରେ ଅଛି ନା? ଏ ବାପା, ମୁଁ କେତେ ଦିନ ଆଉ ବଞ୍ଚିବି? ମୁଁ ଶେଷ ଇଚ୍ଛା ମାଗୁଛି, ତାକୁ ତୁ ପୂରଣ କରିଦେ। ତୁ ଦୃଷ୍ଟିକୁ ମା ହେଇଯା।
ନାଇଁ ବାପା, ମୁଁ ପାରିବିନି।
ଉପରବାଲା ତା ଇଚ୍ଛା ଅନୁସାରେ ଆମକୁ ଏ ଦୁନିଆକୁ ପଠାଏ, ଆଉ ତା ଇଚ୍ଛା ହେଲେ ପୁଣି ଆମକୁ ଏ ଦୁନିଆରୁ ନେଇଯାଏ।
ପରିଚୟ ମୋର ତୁମେ ମୋ ପାଇଁ ବାପା ବାପା।
ଦିବ୍ୟବାବୁ, ଶୁଣିଲେ ତ ମୁଁ କ'ଣ କହିଲି?
ଡକ୍ଟର, ମୁଁ କ'ଣ ଏବେ ମୋ ବାପାଙ୍କୁ ଟିକେ ଦେଖା କରିପାରିବି?
ହଁ, ଯାଆନ୍ତୁ।